ନାବାଳିକା ଦୁଷ୍କର୍ମକାରୀକୁ ବାନ୍ଧି କୋର୍ଟଚାଲାଣ କଲା ପୋଲିସ। 15 ବର୍ଷୀୟ ନାବାଳିକାଙ୍କୁ ଏକାନ୍ତରେ ପାଇ ବିଭିନ୍ନ ପ୍ରକାର ଧମକଚମକ ଦେଖାଇ ବାରମ୍ବାର ଦୁଷ୍କର୍ମ କରିବା ଘଟଣାରେ ଅଭିଯୁକ୍ତକୁ ସପ୍ତାହେ ପରେ ଗିରଫ କରିଛି ପୋଲିସ। ଆଜି ଡେରାବିଶ୍ ଥାନା ପୋଲିସ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ଡେରାବିଶ୍ ଥାନା ଅଧୀନ ଏକ ଗାଁରେ ଜଣେ 15 ବର୍ଷୀୟ ନାବାଳିକାଙ୍କୁ ଗାଁ ପାଖରେ ରହୁଥିବା କୁଳମଣି ସାମଲ ନାମକ ଜଣେ ଯୁବକ ଦୀର୍ଘ ଦିନ ଧରି ଦୁଷ୍କର୍ମ କରି ଆସୁଥିଲା। ହେଲେ ଏହି ଘଟଣା କାହା ଆଗରେ କହିଲେ ପରିବାର ସଦସ୍ୟଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଥିଲା। ତେବେ କିଛିଦିନ ପରେ ନାବାଳିକାଙ୍କ ଶାରୀରିକ ପରିବର୍ତ୍ତନ ଓ ଦେହ ଅସୁସ୍ଥ ରହିବା ଦେଖି ନାବାଳିକାଙ୍କ ମା ତାଙ୍କୁ ଗତ 26 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିବା ପରେ ଘଟଣା ସମ୍ପର୍କରେ ମୁହଁ ଖୋଲିଥିଲେ ନାବାଳିକା।
ହେଇଗଲା। ଜବରଦସ୍ତ କଲା ବାବୁଲି, ଜବରଦସ୍ତ କଲା। ମୁଁ ନ କହିବାରୁ ମୋତେ କହିଲା ମାରିଦେବ, ଇଏ କରିଦେବ। ଯେମିତି କହିଦେଲି ଘରେ କହିଦେବି, କହିଲା ବାପା ମାଆକୁ ମାରିଦେବି। ଏମିତି ଜବରଦସ୍ତ ଇଏ କଲା। ତାପରେ କହିଲା ଚକୋଲେଟ୍ ଫକଲେଟ୍ ଦେଲା, ଏମିତି ପଇସା ଯାଚିଲା।
ଝିଅକୁ ଡେଲିଭରି କରିଥିଲି।
ଝିଅ ବୟସ କେତେ?
ଝିଅ ବୟସ 15।
କିଏ କରିଛି?
ମୁଁ କୁଳନ୍ଦର ସାମଲ।
ସେ କ'ଣ କରେ କ'ଣ?
ସେ ରଙ୍ଗ କାମ କରେ। ମୁଁ କିଛି ଜାଣିନଥିଲି। ମୁଁ ମେଡ଼ିକାଲ ନେଇକି ଆସିବାରୁ ସାର୍ ମୋତେ କହିଲେ।
କ'ଣ କହିଲେ ସାର୍?
ସାର୍ କହିଲେ କି ସାର୍ 3 ମାସ ଗର୍ଭବତୀ। ମୁଁ ବହୁତ ନ୍ୟାୟ ଚାହୁଁଛି, ମୋ ଝିଅ କେମିତି ହାତକୁ 2 ହାତ ହବ, ଏ ଜିନିଷ ଖଲାସ ହେଇଯିବ, ସେ ସମ୍ପୂର୍ଣ୍ଣ ବହନ କରିବ ଯେଉଁ ଲୋକ ଏ ଧନ୍ଦା କରିଛି। ମୁଁ ଝିଅର ରିସ୍କ ନେଇପାରୁନି, ମୋ ବେଳ ତ କରିନି।
କୁଳମଣି ତାଙ୍କୁ ଘର ଆଗରେ ଥିବା ଏକ ପରିତ୍ୟକ୍ତ ଘରକୁ ନେଇ ଦୁଷ୍କର୍ମ କରିଥିବା ଓ ଏ ଘଟଣା ସମ୍ପର୍କରେ କାହା ଆଗରେ ପ୍ରକାଶ କଲେ ପରିବାରକୁ ମାରିଦେବ ବୋଲି କହିଥିବା ନାବାଳିକା ଜଣଙ୍କ ନିଜ ମାଙ୍କୁ ଜଣାଇଥିଲେ। ପରେ ନାବାଳିକାଙ୍କ ମା ଡେରାବିଶ ଥାନାରେ ଏତଲା ଦେବା ପରେ କେସ୍ର ଦାୟିତ୍ୱ ଏଏସ୍ଆଇ ରମେଶ ଚନ୍ଦ୍ର ସେଠୀଙ୍କୁ ଦିଆଯାଇଥିଲା। ପୋଲିସ 221/23ରେ ଏକ ମାମଲା ରୁଜୁ କରିବା ସହ ଭାରତୀୟ ପିନାଲ କୋଡ୍ ଦଫା 376(3), 376(2), 506, 34(6) ପୋସ୍କୋ ଆକ୍ଟରେ ଅଭିଯୁକ୍ତ ବିରୋଧରେ ଖୋଜାଖୋଜି ଆରମ୍ଭ କରିଥିଲା। ତେବେ ଗତକାଲି ଅଭିଯୁକ୍ତ ଫେରାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଛତା ଛକ ନିକଟରୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଡେରାବିଶ ଥାନା ଅଧିକାରୀ।
ଗତ 24/7/23ରେ ଆମର ଗୋଟେ ଥାନାରେ ଆସିଥିଲା ଏଫଆଇଆର୍, ଯେଉଁଦ୍ୱାରା କି ପୀଡ଼ିତାର ମା ଦେଇଥିଲେ। ପୀଡ଼ିତାକୁ ସିଏ ଦୀର୍ଘ 3 ମାସ ଧରି ଅଭିଯୁକ୍ତ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ତାଙ୍କୁ ପ୍ରେଗନେଣ୍ଟ କରିଥିଲା, ଯେଉଁଦ୍ୱାରା କି ଅଭିଯୁକ୍ତ ଖସି ପଳାଇଥିଲା। ଆମେ ତାକୁ ନିକଟସ୍ଥ ଛତା ବସ୍ ଷ୍ଟାଣ୍ଡରୁ ତାକୁ ଧରିଲୁ। ନା, ଆମେ ତାକୁ ଖୋଜାଖୋଜି କରୁଛୁ। ଯେବେଠୁ ଏଫଆଇଆର୍ ହେଲାଣି ତାକୁ ଖୋଜାଖୋଜି କରୁଛୁ।
ଏଫଆଇଆର୍ ସାର୍ କେତେ ତାରିଖ ହେଲା? ଅଭିଯୁକ୍ତଙ୍କୁ କେତେ ଘଣ୍ଟା ଭିତରେ ଧରାଗଲା?
ଏଫଆଇଆର୍ ହେଇଥିଲା 26 ତାରିଖ ରେଜିଷ୍ଟ୍ରେସନ ହେଇଥିଲା। ଆମେ ତାକୁ ଧରିଲୁ 30 ତାରିଖ ଦିନ।
26 ତାରିଖରେ ଏଫଆଇଆର୍ ହେଇଥିଲା, 30 ତାରିଖରେ ଧରାଗଲା। ସାର୍, ଅଭିଯୋଗ ହେଇଥିଲା କି ପୀଡ଼ିତାଙ୍କୁ ବାରମ୍ବାର ସେ ଗୋଟେ ପ୍ରଲୋଭନ ଦେଖେଇକିରି ତାଙ୍କୁ ଦୁଷ୍କର୍ମ କରିଚାଲିଥିଲେ।
ଆଜ୍ଞା।
ଆ ଭିତରେ ଯେତେବେଳେ ଅଭିଯୋଗ ଆସିଲା, ସେ ପ୍ରଥମ ଅଭିଯୋଗ ଆସିଲା ପୂର୍ବରୁ ସେ ଗର୍ଭବତୀ ଅଛନ୍ତି ବୋଲି ମେଡିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଇଥିଲା।
ଆଜ୍ଞା।
ଏ ଘଟଣା ବିଷୟରେ ତଦନ୍ତରେ କ'ଣ ଆସିଲା ପରେ?
ତଦନ୍ତରେ ଆମର ତଦନ୍ତ ଚାଲିଛି। ଅଲ୍ଟ୍ରାସାଉଣ୍ଡ ହେଇଛି ଯେ ରିପୋର୍ଟ ଆସିନି। ଆସନ୍ତାକାଲି ହେବ, ରିପୋର୍ଟ ଆସିବ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।